ଫେଲ ମାରିଲା ସରକାରଙ୍କ 108 ଯୋଜନା। ଗାଁକୁ ରାସ୍ତାଟିଏ ନଥିବାରୁ ଭାରାରେ ବୁହାହେଲେ ରୋଗୀ। ଯେ ପର୍ଯ୍ୟନ୍ତ ଯନ୍ତ୍ରଣା ସହି ହେଉଥିଲା ଘରେ ରୁହ। ଯନ୍ତ୍ରଣା ଅସହ୍ୟ ହେବାରୁ ଶେଷରେ ଗାଁ ଲୋକଙ୍କ ସାହାଯ୍ୟରେ ଭାରା ବାଡ଼ିରେ ଦୀର୍ଘ 6 କିଲୋମିଟର ବୁହା ହେଇ ଆସିଲେ ରୋଗୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ମାଣିକେରା ଗ୍ରାମ ପଞ୍ଚାୟତର ବାଡ଼ାପଦର ଗାଁରେ। ଦେହ ଖରାପ ହେବାର 3 ଦିନ ହୋଇଗଲାଣି। ଯନ୍ତ୍ରଣା ଆଉ ସହି ହେଉନି କି କାହାକୁ କହି ହେଉନି। ହେଲେ ଡାକ୍ତରଖାନାକୁ ଯିବେ କେମିତି? ଗାଁକୁ ରାସ୍ତାଟିଏ ତ ନାହିଁ। ଯେ ପର୍ଯ୍ୟନ୍ତ ଯନ୍ତ୍ରଣା ସହିପାରିଲେ ସହିଲେ, ଆଉ ସମ୍ଭାଳି ହେଉନାହିଁ। ଯେମିତି ହେଲେ ମୋତେ ଡାକ୍ତରଖାନାକୁ ନିଅ, ଏପରି ଆକୁଳ ନିବେଦନ କରିଥିଲେ ବାଡ଼ାପଦର ଗାଁର ଜଣେ ରୋଗିଣା ମହିଳା ସୁରତୀ ନାୟକ। ବାରମ୍ବାର ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ଆମ୍ବୁଲାନ୍ସଟି ଗାଁରେ ପହଞ୍ଚିବାକୁ ସକ୍ଷମ ହୋଇପାରିନଥିଲା, କାରଣ ଗାଁକୁ ଆଜି ବି ରାସ୍ତାଟିଏ ସରକାର କରିପାରିଲେ ନାହିଁ। ଶେଷରେ ଗାଁ ଲୋକଙ୍କ ସାହାଯ୍ୟରେ ଦୀର୍ଘ 6 କିଲୋମିଟର ଭାରାରେ ବୁହା ହୋଇ ମାର୍ଦ୍ଧାଜୋର ଠାରୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ମରାମପୁର ଡାକ୍ତରଖାନାକୁ ଅଣାଯାଇଥିଲା ଆରତୀଙ୍କୁ। ମଣିଷ ଆଜି ଚନ୍ଦ୍ରପୃଷ୍ଠରେ ସ୍ଥାନ ଖୋଜିବାକୁ ଅଣ୍ଟା ଭିଡୁଥିବା ବେଳେ ଓଡ଼ିଶାରେ ଏମିତି କିଛି ଅଞ୍ଚଳ ଆଜି ବି ରହିଅଛି। ରାଜ୍ୟ ସରକାର 5T ଯୋଜନା ପାଇଁ ସାରା ରାଜ୍ୟରେ ତୋଫାନି ଗସ୍ତ ଜାରି ରଖିଥିବା ବେଳେ ବଡ଼ପଦାର ଗାଁ କିପରି ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସିପାରୁନାହିଁ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।